ଜୟ ଜଗନ୍ନାଥ ସାଙ୍ଗମାନେ। ଶାଶୁଙ୍କ ସାଙ୍ଗେ ସକାଳୁ ଟିକେ ଗପୁ ଗପୁ ଲେଟ୍ ହେଇଗଲା। ଇଏ ମା ପୁଅଙ୍କ ସାଙ୍ଗରେ ଯିଏ ଗପିବ, ଦିନ ପାଇଁ ରାତି ହେଇଯିବ। ମୁଁ ଯାଏ ଲୋ ମା, ମୋର କେତେ କାମ ଅଛି। ମୁଁ ଆସି ଫଟାଫଟ ଆଳୁ, ବାଇଗଣ, ଶାଗ ତାକୁ ସବୁ କାଟିଦେଲି। କାଟିକିରି ନେଇକିରି ଭାଜିଦେଲି। ଭାଜି ସାରିବା ପରେ ମୁଁ ଆଣି କଂସେ ପଖାଳ ଧରି ବସିଗଲି। ପଖାଳ ଭାତକୁ ଶାଗ ଭଜା, ଯିଏ ଖାଇଛି ନେଇଛି ସିଏ ତାର ମଜା। କାହିଁକିନା ଜଲ୍ଦି ଜଲ୍ଦି ଖାଇକି ମୋତେ ବ୍ଲକ୍ ଯିବାର ଅଛି। ମୁଁ ଫଟାଫଟ ରେଡ଼ି ହେଇଗଲି। ରେଡ଼ି ହେଇକିରି ବସି ପଡ଼ିଲି ମୋର ସଜଡାଲା ଧରି। ସଜବାଜ ଟିକେ ହେଇ, ଲିପଷ୍ଟିକ୍ ଟିକେ ଲଗେଇ ମୁଁ ବାହାରିଗଲି ମୋର ବ୍ଲକକୁ। ବ୍ଲକରେ ଯାଇ ପହଞ୍ଚିଲା ବେଳେ ସମସ୍ତେ ଆସି ସାରିଥିଲେ, ସାଙ୍ଗମାନେ ମୋ ଅପେକ୍ଷାରେ ଥିଲେ ଆଉ ମୁଁ ଯାଇ ପହଞ୍ଚିଗଲି। ତାପରେ ସେଠୁ ଆମର କାମ ସାରି ମୁଁ ଯାଇ ଆସିଲି ଟିକେ ଷ୍ଟେସନାରୀ ଦୋକାନକୁ, ମୋର ଛୋଟ ମୋଟ ଜିନିଷ କିଣିବାର ଥିଲା। ସେଠୁ କାମ ସାରି ମୁଁ ପହଞ୍ଚିଗଲି ବିରିୟାନୀ ଦୋକାନରେ, କାହିଁକିନା କାହ୍ନା ଜିଦି କରିଛି ମୋ ପାଇଁ ବିରିୟାନୀ ଆଣିକି ଆସିବୁ। କାହ୍ନାକୁ ବିରିୟାନୀ ଖାଇବାର ଅଛି। ଯାଅ ସାଙ୍ଗମାନେ, ମୋର ବିରିୟାନୀ ଭିଡ଼ିଓଟା ଟିକେ ନଉଟି ପଡ଼ିଛି, ସେଥିପାଇଁ ସରି। ଆଉ ଯାହା ହେଲା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି, ବାଏ ବାଏ।